ମାରୁଛ ତମେ ତାକୁ?
କାହାକୁ ମାରୁଛି?
ତାକୁ।
ମାରିଲି ମାନେ କେତେବେଳେ ମାରିଲି?
ଏବେ ମାରିଲେ ଦୁଇ ଦିନ ହବ।
କେତେ?
ଦେହ ଖରାପ, ତମକୁ ଅନେଇକି ସେ ରହୁଛି ଗୋଟେ ଦିନ ଯାକ, ଆଉ କେହି ନାହାନ୍ତି ତା ପାଖରେ।
ଖୁଆଇଦେବ ନା ତାହେଲେ?
ତମେ ଖୁଆଇବ, ଆଉ କିଏ ଖୁଆଇବ?
ନା, ଦେଖ, ଟ୍ରାଏ କର, ଗୋଟେ ଦିନ ଚେଷ୍ଟା କର।
ତମେ ଯଦି ଖୁଆଇ ଦିଅନ୍ତେ ଆଉ ସମସ୍ତଙ୍କ ମା ହେଇଯାନ୍ତେ, ତାହେଲେ ଘରୁ କାହିଁ ଆଉ?
ଆଉ ତାହେଲେ କହିବ କେମିତି? ଆଉ ଚେଷ୍ଟା କର, ଗୋଟେ ଦିନ ଟ୍ରାଏ କର।
କହିବ ତ।
ନାଇଁ, ଚେଷ୍ଟା କର ଗୋଟେ ଦିନ।
ଚେଷ୍ଟା କଣ?
କାନ୍ଦି ପକେଇଲା ଜୋରେ। ତୁଷାର ସେଠୁ ମୋତେ କହିଲେ, ତମେ ମାରୁଛ ଝିଅକୁ, ଆଉ ତମ ପାଖରେ ସେ ରହୁଛି, ତମେ ତାକୁ ମାରୁଛ, ଏକୁଟିଆ ରଖିଛ, ମାରୁଛ। ମୁଁ କହିଲି, ମୁଁ କେତେବେଳେ ତାକୁ ମାରୁଛି? ଆଉ ମାରିଲେ ସେ ମୋ ପାଖକୁ ଥୋଡ଼ି ଆସିବ, ମୁଁ ତାକୁ କାହିଁ ମାରିବି? ସେଠୁ ଆମ ଭିତରେ ଟିକେ ଟିକେ କଥାବାର୍ତ୍ତା ଟିକେ ଜୋରେ ବଡ଼ ପାଟିରେ ହେଇଗଲା ଟିକେ, ମାରୁଛ ମାରୁଛ ମାରୁଛ। ସେ ମୋ ଉପରେ ରାଗିକି କଥା ହେଲାନି। ମୁଁ କହିଲି, ମାରୁଛି କେତେବେଳେ ତାକୁ? ଦାଦା, ମୁଁ ତତେ ମାରୁଛି? ଏ ଦୁଷ୍ଟ, କେତେବେଳେ ମାରିଥିଲି? ମାମା କେତେବେଳେ ମାରିଥିଲା ତମକୁ?
କହିଦେ ପିଇବ।
ନାଇଁ, ପିଇବନି।
ପିଇବ।
ନାଇଁ।
ପିଅ।
ନାଇଁ।
ପିଅ, ଜଲ୍ଦି ପିଅ।
ନାଇଁ, ଜଲ୍ଦି ପିଅ। ତୁ କିଏ ହେଲୁ?
ଜଲ୍ଦି ପିଅ, ନିଅ, ଜଲ୍ଦି ପିଅ।
ଝିଅ, ତମେ ମତେ ଆଜି କହିଲ ମୁଁ ଝିଅକୁ ମାରୁଛି ବୋଲି ନା? ହଁ, ତମ ସାଙ୍ଗେ ସମ୍ପର୍କ ଛିନ୍ନ ଆଜିଠୁ। ଚୁଇଙ୍ଗମ୍ ନି। ଡାର୍କ ଫାଣ୍ଟାସିର ଏତିକି ସାରା ଆକୁ ସବୁ ଇଏ ପିଇବେ? ଛି ଛି ଛି, ମୁଁ ତ ବାନ୍ତି କରିକି ଭସେଇବି। ରଖିଦେଲି ସାଇଜ୍ କରିକି।
ବାବା।
ଖାଇଛୁ, ଖାଇଛୁ।
ତମେ ମାରୁଛ ତମେ ତାକୁ?
କାହାକୁ ମାରୁଛି?
ତାକୁ।
ମାରିଲି ମାନେ କେତେବେଳେ ମାରିଲି?
ଏବେ ମାରିଲେ ଦୁଇ ଦିନ ହବ।
କେତେବେଳେ ମାରିନି ତ?
ମାରିଲା ରେ ମାମା।
କେତେ ମିଛ କଥା କହୁଛ।
ମାମା ମାରି।
କେତେବେଳେ ମାରିଥିଲି?
ଦେହ ଖରାପ, ତମକୁ ଅନେଇକି ସେ ରହୁଛି ଗୋଟେ ଦିନ ଯାକ, ଆଉ କେହି ନାହାନ୍ତି ତା ପାଖରେ।
ଖୁଆଇଦେବ ନା ତାହେଲେ?
ତମେ ଖୁଆଇବ, ଆଉ କିଏ ଖୁଆଇବ?
ନା, ଦେଖ, ଟ୍ରାଏ କର, ଗୋଟେ ଦିନ ଚେଷ୍ଟା କର।
ତମେ ଯଦି ଖୁଆଇ ଦିଅନ୍ତେ ଆଉ ସମସ୍ତଙ୍କ ମା ହେଇଯାନ୍ତେ, ତାହେଲେ ଘରୁ କାହିଁ ଆଉ?
ଆଉ ତାହେଲେ କହିବ କେମିତି? ଆଉ ଚେଷ୍ଟା କର, ଗୋଟେ ଦିନ ଟ୍ରାଏ କର।
କହିବ ତ।
ନାଇଁ, ଚେଷ୍ଟା କର ଗୋଟେ ଦିନ।
ଚେଷ୍ଟା କଣ?
ଯଦି ତମ କଥା ଶୁଣିବ ଭଲ କଥା, ଚେଷ୍ଟା କର।
ଓ ଓ ଓ ଓ, ପାଣି ପିଇବୁ? ପାଣି ଟିକେ ପିଇଦେବୁ କାକି? ହେଲା। ହଉ, ଆ ବସ ବସି ମୁଣ୍ଡରେ ଫୁଲ ଦେ ତ। Yes. ଓ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ମୋ ମୁଣ୍ଡ ଏଇନା ମୁଁ ରାଗି ଯାଇଛି ଏବେ ଜୋରେ। ଏ ହେଲା ଆମର ଆଜି ଚାଏ। ମୋତେ ବି ପ୍ରବଳ ଥଣ୍ଡା କାଶ ହେଉଛି, ଘରେ ସମସ୍ତଙ୍କୁ କାଶ ହେଉଛି। କାଶ ମୋତେ ଟିକେ କମ୍ ହେଉଛି, ଥଣ୍ଡା ତଣ୍ଟି ଫଣ୍ଟି ବଥା ଅଛି, ସେଥିପାଇଁ ମୁଁ ଚାହା ବନେଇକି ଆଣିଲି। ନହେଲେ ମୁଁ ଚାହା କାଲି ବି ପିଇନଥିଲି ଟୋଟାଲି। କାଲି ଦିନ ସାରା ହିଁ ମୁଁ ପିଇନି ଚାହା। ଆଉ ଇଚ୍ଛା ହେଉନି ଆଉ ପିଇବା ପାଇଁ ଚାହାର। ଯେଉଁ ମୋତେ ବାନ୍ତି ଲାଗୁଛି ଏବେ ଚାହା ସ୍ମେଲ୍ରୁ। ଗୋଟେ ଛାଡ଼ିଗଲେ, ମୁଣ୍ଡରୁ ବାହାରିଗଲେ ଆଉ ମୋତେ ସେ ଜିନିଷ ଇଚ୍ଛା ହେଉନି ପିଇବା ପାଇଁ। ଯେମିତି ଗୁପଚୁପ୍ ଛାଡ଼ିଦେଲି, ଆଉ ସେମିତି ଆକୁ ବି ଚାହା ବି ଆଉ ଇଚ୍ଛା ହେଉନି ପିଇବା ପାଇଁ। କିନ୍ତୁ ଏଇନେ ମୋ ମା ଫୋନ୍ କରିଥିଲେ, ମାନେ ମମିନ ଫୋନ୍ କରିଥିଲେ, କହିଲେ ନାଇଁ, ଟିକେ ଚାହା ପିଇଦେ, କାଶ ହେଉଛି ଆଉ ଥଣ୍ଡା ହେଉଛି, ପ୍ରବଳ ଶୀତ ହେଉଛି ଏବେ, ଆଉ ଚାହା ଟିକେ ପିଇଦେ, ଭଲ ଲାଗିବ। ତ ମୁଁ କହିଲି ହଉ, ଠିକ୍ ଅଛି, ଯାଉଛି ବନେଇଦେବି ଚାହା। ତାପରେ ତୁଷାର ସବୁ କ'ଣ ନେଇକି ଆସିଛନ୍ତି, ବହୁତ ସାରା ଜିନିଷ, ସେସବୁ ସଜଡ଼ା ସଜଡ଼ି ହେବ। ଚାହା ଟିକେ ପିଇଦିଏ ଜଲ୍ଦି ଜଲ୍ଦି। ତାପରେ ମୁଁ ଯାଉଛି ବାହାରକୁ। ସେ ଦୁଇ ଜଣ ସେଠି ଅଛନ୍ତି, ମୋତେ ଏଠି ଭଲ ଲାଗୁନି ଏକାଠିଆ। ମୁଁ ଯାଉଛି ବାହାରକୁ। ଲାଇଟ୍ ବନ୍ଦ କରିଦିଏ।
ହସିଲା ମତେ ଓ ଟିକେ ନଉନ ଟିକେ।
ସେ ଗ୍ଲାସ୍ ପୁରା ଫୁଲ୍ ପିଇଛି ଗରମ ପାଣି। କଫ୍ ସିରପ୍ ଯେଉଁ ଖାଇଲା, ସେଇଟାକୁ ବାନ୍ତି କଲା ପୁରା। ତମେ ବରା ସିଙ୍ଗଡ଼ା ନେଇକି ଆସିବି ଆଉ ମନା କଲା ଆଣିବନି।
ମୁଁ କହିଲି ଟିକେ ଖାଇଦଉଛନ୍ତି ଆଉ।
ମୁଁ ଖାଇବିନି, ମୁଁ ପୁରୀ ଗୋଟେ ବୋଲ୍ଡର। ହଉ, ସମସ୍ତେ ଖାଅ। ଡୁଗୁର ପଇଡ଼ ଆସିଛି। ଡୁଗୁ, ପଇଡ଼ ପିଇବୁ ତୁ, ହେଲା?
ପଇଡ଼ ପି ଏଥର ସକାଳେ, ପଇଡ଼ ଗୋଟେ ଗୋଟେ ଗ୍ଲାସ୍ ପି।
ହେଲା, ପଇଡ଼ ପିଇବୁ। ମୁଁ ଯାଉ ଚାହା ସାଙ୍ଗେ ପୁରୀ ଗୋଟେ ଖାଇଦେବି।
ପିଇବି।
ତୁ ଯିବୁ, ଯିବୁ, ହଁ ଯିବୁ, ତୁ ଯିବୁ, ଯିବୁ, ତୁ ଯିବୁ, ଯିବୁ ଲୋ।
ପାଟି କନେ, କାନ୍ଦି ନାହିଁ, କାନ୍ଦି ନାହିଁ, ଆସ ଯିବା।
ଚାଲ ଯାଅ, ବାଏ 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 ବାଏ।
Bye bye.
ଆସିଲି ଏବେ ଟିକେ ବାହାରକୁ, ହେଲା ଚାହା ଧରିକି ପଳେଇ ଆସିଲି। ଚାହା ଗରମ କରି ପୁଣି ଆଉଥରେ ନେଇକି ଆସିଛି। ମୋ ଗଛରେ ଟିକେ ଗଛ ଟିକେ ଟିକେ ଦେଖେଇ ଦେଉଛି କେମିତି ଗଛ ବର୍ତ୍ତମାନ ହେଇଛି। ମୋ ଗଛ ବହୁତ ଶୁଖି ବି ଯାଇଛି।
ମୋତେ ଭାରି କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, ହେଲେ ମୁଁ କିଛି କରିପାରୁନି। ହଉ, ଠିକ୍ ଅଛି। ଗଛ ମୋର ଧଣିଆ ଗଛ ସବୁ ମରିଗଲା। ଆଉ ଇଏ ମୋର ସବୁ ଫୁଲ, ଟେଣମ୍ ଟେଣମ୍। ଇଏ କି ଫୁଲ? ସେ ପାଳଙ୍ଗ ଶାଗ ଭିତରେ ଗୋଟେ କି ଫୁଲ ଫୁଟିଛି ସେ। ହଉ, ଇଏ ବି ଗୋଟେ କି ଫୁଲ। ହଉ, ଇଏ ସବୁ ଫୁଟିଲେ ଜଣାପଡ଼ିବ, ନ ଫୁଟିଲେ କିଛି ଜଣା ପଡ଼ୁନାହାନ୍ତି। ଆଉ ଇଏ ହେଉଛି ମୋ ଟମାଟୋ। ଟମାଟୋ ପାଚିକି ଝଡ଼ିଲାଣି। ଟମାଟୋ ସବୁ ପାଚିଗଲାଣି। ଟମାଟୋ ଏପଟେ ହିଁ ଟମାଟୋ ବି ପାଚିଗଲାଣି। ଇଏ ଦେଖ, ଏଇ ଗଛରେ ପାଚିଲାଣି। ଫୁଲ ଚାଲିଛି। ଆଉ ସେ ଲଙ୍କା ବି ପ୍ରବଳ ହେଇଛନ୍ତି, ବହୁତ ସାରା ଲଙ୍କା ହେଇଛନ୍ତି। ସେପଟେ ସେ ଗଛ ବି ଶୁଖିଗଲାଣି ପୁରା, କୁହୁଡ଼ି ପଡ଼ିକି କ'ଣ ନଷ୍ଟ ହେଇଯାଉଛି। ଆଉ ଗୋଟେ କ'ଣ ଗଛଟା ଏଇଟା, ଏଇଥିରେ ବି ଟମାଟୋଟା ସବୁ ପାଚିଗଲାଣି। ହଉ, ଯିବା ଏବେ, ବାଏ ବାଏ। ଫିନାଇଲ୍ ଆଉ କ'ଣ ଇଏ କ'ଣ ଡାର୍କ ଫାଣ୍ଟାସିର ପାଉଡ଼ର ନା କ'ଣ ଏଇଟା କ'ଣ? ଆଚ୍ଛା, ସରି, ଚକୋଲେଟ୍ ସେକ୍। ମୁଁ ଷ୍ଟୁପିଡ୍। ଚକୋଲେଟ୍ ସେକ୍ଟା କେତେ କ'ଣ ଜିନିଷ ପୁଣି ଆସିଯାଇଛି। ଏଇ ଚାଉଳ ପୁଣି ନୂଆ ଆସିଛି, ଟ୍ରାଏ କରାହେବ, ଯଦି ଭଲ ପଡ଼ିଲା ଦେନ୍ ୟୁଜ୍ ହେବ। ଆଉ ଅରୁଆ ଉଷୁନା ମିକ୍ସ। ଇଏ ଡାର୍କ ଫାଣ୍ଟାସିର ଏତିକି ସାରା ଆକୁ ସବୁ ଇଏ ପିଇବେ? ଛି ଛି ଛି, ମୁଁ ତ ବାନ୍ତି କରିକି ଭସେଇବି। ଆଉ ଏ ମୋ ରେଡ଼୍ ଲେବୁଲ୍ ଚା ଆସିଯାଇଛି। ବଡ଼ ନଥିଲା, ମନ ଭାରି ଦୁଃଖ। ଛୋଟରେ କିଛି ପ୍ରଫିଟ୍ ନାହିଁ, ବଡ଼ ଗୋଟେ ନେଇ ଆସିଲେ ଭଲ। ବଡ଼ ନଥିଲା, ମନ ଭାରି ଦୁଃଖ ମୋର। ବଡ଼ ଆସିଲେ ମୋର ପଳାଯାଏ ବହୁତ ଦିନ, 1 କେଜି। ଏକ ସବୁ ଫ୍ରିଜ୍ରେ ରଖିବାକୁ ପଡ଼ିବ। ଓହୋ, ହଉ, ମୁଁ ରଖିଦିଏ ଫ୍ରିଜ୍ରେ। ଆଉ ମୋର ମନପସନ୍ଦର ଜିନିଷ ଆସିଛି। ଏ ଏ ଏ ଏ ପୁରା ପାଚି ଯାଇଛି ବହୁତ। ବେଶୀ ପାଚିଲେ ହଇରାଣ, ଗୋଟେ ଦିନରେ ସରିଯିବ। ନେଉଆ, ନେଉଆ, ନେଉଆ ଖାଇବି ମୁଁ, ନେଉଆ ଖାଇବି। ତମକୁ ସବୁ ନେଉଆ ପସନ୍ଦ କମେଣ୍ଟରେ କହିବେ, ମୋତେ ଭାରି ପସନ୍ଦ ନେଉଆ। ହଉ, ଯାଉ ସଜାଡ଼ି ଦେବା ସବୁ। ଏଇଟା ଖରାପ ହେଇଛି ଅଲରେଡ଼ି, ଖରାପଟା, ସିଟ୍। ହଉ, ରଖିଦେଲି ସାଇଜ୍ କରିକି। ଏଇ ଯେଉଁ ଆପଲ୍ ଦେଖୁନାହାନ୍ତି, ଏଇ ଆପଲ୍ ଗୁଡ଼ା ମୋତେ ଭଲ ଲାଗେ ପୁରା, କେମିତି ପୁରା କଟ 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 ହେଉଥିବ। ଆଉ ଯେଉଁ ବାଲି ଆପଲ୍ ମୋତେ ଜମା ଭଲ ଲାଗେନି, କିନ୍ତୁ ସବୁବେଳେ ତୁଷାର ଏଇ ବାଲିବାଲା ଆପଲ୍ ନେଇ ପଳେଇ ଆସୁଛନ୍ତି। ମୁଁ ତାକୁ ଜମା ବି ଖାଉନି। ସେ ସବୁ ଏଜେଡ଼ ଲୋକ ଖାଆନ୍ତି। ମାନେ ଏବେ ଭଲ ଜିନିଷଟା ତୁମକୁ ଜମା ବି ଭଲ ଲାଗୁନି, ତୁମକୁ ସେଇ ଆପଲ୍ ଭଲ ଲାଗୁଛି। ଆଉ କହିବେ ସବୁଠୁ ଯେଉଁଟା କମ୍ ପ୍ରାଇସ୍, ତୁମକୁ ସେଇ ଆପଲ୍ ବି ଭଲ ଲାଗୁଛି। ମୋତେ ସେଇ ଆପଲ୍ ହିଁ ଭଲ ଲାଗେ। ଆଉ ଇଏ ନା ପୁରା ଏତେ ଖାଇଲେ ମାନେ ସେ ଜମା ଏକାଥରେ ପେଟରେ ସେ ବାଲି ବାଲି ଲାଗିବନି, ପୁରା ନରମ ନରମ, ପୁରା ବାଲି ବାଲି ଆପଲ୍ ସବୁ। ଆମ ଘରେ ବାପା ସବୁବେଳେ ସେମିତି ଆପଲ୍ ନେଇକି ଆସନ୍ତି, କହିବେ ସେଇଟା ଟିକେ ଭଲ ଜିନିଷ, ସେଗୁଡ଼ା ଖାଆନ୍ତି, ଖାଇଲେ ଭଲ। ମୁଁ ଜମା ବି ତାକୁ ଖାଇବିନି, ମୋତେ ବାନ୍ତି ଲାଗେ। ଖାଇବା ଆପଲ୍ଟା ଯେମିତି କଡ଼କଡ଼ କଡ଼କଡ଼ ହେଉଥିବ, ଚୋବେଇବାକୁ ଭଲ ଲାଗିବ ଖାଇବା ପାଇଁ। ଆଉ ଇଏ ଜିନିଷ ନା ଜମା ଭଲ ନୁହଁ। ଲାଇକ୍ ପିଜୁଳି ଯେମିତି ଲାଗୁଛି, ପିଜୁଳି ପରିକା ସେ ଆପଲ୍ ହେଇଥିବ। ଆଉ ସେଇଟା ସବୁଠୁ କମ୍ ପ୍ରାଇସ୍ ବୋଲି ମୁଁ ଭାବୁଥିଲି, ସେଇଟା ସବୁଠୁ ଅଧିକା ପ୍ରାଇସ୍ ବୋଲି। ଛୋଟିଆ ଛୋଟିଆ ଆପଲ୍ ହଉ କି ବଡ଼ ଆପଲ୍, ଯେମିତି ବି ହେଉଛି ହଉ, ତ ସେଇଟା ସେମିତି ଲାଗିବା ଦରକାର ଟେଷ୍ଟ। ହଉ, ସବୁ ସଜାଡ଼ି ରଖିଦେଲି। ଇଏ ମୋର ଏତିକି କୋଲ୍ଡ ଡ୍ରିଙ୍କସ୍ ଆସିଛି, କିନ୍ତୁ ଇଏ ଜମା ପିଆ ହେଉନାହିଁ, ରଖାହେଇଛି। ମୁଁ ସବୁ ସାଇଜ୍ କରି ରଖିଦିଏ। 2 ଦିନ 3 ଦିନ ଲାଗିବ ସବୁ ପୁଣି ସାଇଜ୍ ସୁଇଜ୍ କରି ରଖିବା ପାଇଁ ଲାଗିବ। ଆଉ ତାପରେ ବି ତଳେ ଘର କାମ ଚାଲିଛି, ସେପଟକୁ ବି ଯାଇକି ବାରମ୍ବାର ଦେଖିବାକୁ ପଡ଼ୁଛି। ମୁଁ ଆଉ ଦେଖେଇନି। ଏକାଥରେ କିଚେନ୍ ବି ସରିଗଲାଣି, କିଚେନ୍ କାମ ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ କ'ଣ ଲାଇଟ୍ ଫାଇଟ୍ ଲଗା ସରିଲା ପରେ ଯାଇ ତଳକୁ ଯିବି। ଟିକେ ସଫାସଫି ବି ଚାଲିଛି, ଗଲା ପରେ ଯାଇକି ଦେଖେଇବି। ବହୁତ ସାରା କୋଶ୍ଚିନ୍ ଆସିଛି ଘରକୁ ନେଇକି, ମୁଁ କେବେ କିଛି ରିପ୍ଲାଏ କରେନି, ଆଉ ଭାବୁଛି କେବେ ରିପ୍ଲାଏ କରିବି ଏସବୁ ଜିନିଷକୁ ନେଇକି। ହଉ, ତଳକୁ ଗଲେ ପୁଣି କଥା ହେବା। ତଳକୁ ନାହିଁ, ସରି, ରୁମ୍କୁ ଗଲେ। ତଳକୁ ଗଲେ କହୁଛି, ଅଭ୍ୟାସ ହେଇଗଲାଣି। ତଳକୁ ଗଲେ, ରୁମ୍କୁ ଗଲେ ପୁଣି କଥା ହେବା। ମୁଁ ଯାଉଛି, ଖାନା ତ ଆମର ଯିଏ ପଳେଇ ଆସିଛି ବାହାରୁ। ଆଉ ମୋର କାଲି ରାତିର ପରଟା ଛତୁ ଭଜା ଅଛି, ମୁଁ ଭାବୁଛି ଖାଇବି। ଆଉ ଚାହା ସାଙ୍ଗେ ପୁରୀ ବି ଖାଇଛି, ଆଉ କିଛି ଇଚ୍ଛା ନାହିଁ ଏବେ ଖାଇବା ପାଇଁ, ଗୋଟେ ପୁରୀ। ଦୁଃଖ କଥା ହେଲା, ଏତିକି ଆଲମଣ୍ଡ ସବୁ ନଷ୍ଟ ହେଇଯାଇଛି। ମୁଁ ଝିଅର ଛତୁଆ ପାଇଁ ରଖିଥିଲି, ତା ଉପରେ ମାନେ ରଖିଦେଇଛନ୍ତି ଫ୍ରୁଟ୍ସ, ତା ତଳେ ଫ୍ରୁଟ୍ସ ରଖାହେଇଛି, ଫ୍ରୁଟ୍ସ ଖରାପ ହେଇଯାଇଛି, ପାଣି ପଡ଼ିକି ଏ ଆଲମଣ୍ଡ ବି ସବୁ ନଷ୍ଟ ହେଇଯାଇଛି। ଦୁଃଖଦ ବିଷୟ ଏଇଟା, ସବୁ ଯାକ ନଷ୍ଟ ହେଇଯାଇଛି। କ'ଣ କେମିତି ଆଉ କିଛି କରିହେବନି, ଏସବୁ ଫୋପଡ଼ା ହେବେ। ପୁଣି ଆଲମଣ୍ଡ ନୂଆ ଆସିଲେ ଝିଅର ଛତୁଆ ହେବ। ଝିଅର ଛତୁଆ ବହୁତ ଅଳ୍ପ ଅଛି, ତାକୁ ବାଗାବାଗି କରିବାକୁ ପଡ଼ିବ। ମୋ ଖଟା ଏକୁ ସବୁ ସାଇଜ୍ କରି। ତାତୁ କିଏ ଆଜି? ତାତୁ, ତାତୁ।
ଶୀତ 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 ଶୀତ। ହଁ, ତାତୁ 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 ତାତୁ।
ତାତୁ ଧନ, ଆଉ ଟିକେ ତାତୁ।
ଏ ବାବା ତାତୁ।
ଆ ଉ ଆଜ୍ଞା।
ତାତୁଛି। ହଉ, ନାଇଁ, ମାମା ତାତୁ ଜମା ପିଇବନି।
ମାମା।
ନାଇଁ।
ତାତୁ ପିଇ ନାହିଁ।
ନାଇଁ, ପିଇବିନି।
ପିଇବ, ପିଇବ।
ନାଇଁ, ମୁଁ ପିଇବିନି।
ବାବା କହିଦେ ପିଇବ।
ନାଇଁ, ପିଇବନି।
ପିଇବ।
ନାଇଁ।
ପିଅ।
ନାଇଁ।
ପିଅ, ଜଲ୍ଦି ପିଅ।
ନାଇଁ, ଜଲ୍ଦି ପିଅ। ତୁ କିଏ ହେଲୁ?
ଜଲ୍ଦି ପିଅ, ନିଅ, ଜଲ୍ଦି ପିଅ।
ପିଇଦେଲି।
ଦିଦି, ଆମ ଟିକେ ତମେ ଦେଇଦେ, ମାମା ପିଇଦେଲା। ଆଉ ଟିକେ, ଆଉ ଟିକେ।
ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସରି ସରି ସରି।
ହଁ, କ୍ଲାପ୍ କ୍ଲାପ୍ କ୍ଲାପ୍। ଟିକେ ପି, ଟିକେ ପି, ଟିକେ ପି, ଟିକେ, ହଁ, ଟିକେ ପିଇକି କ୍ଲାପ୍ କରିବା। Very good. Clap, clap, clap.
Half glass ପିଇଦେଲା।
Clap, clap, clap.
ମାରିଦେଲା ପିଇ ପିଇ। ମୋ ଝିଅ ପିଇ ପିଇ ମତେ ମାରିଦେଲା।
ବାବା ପିଇଦେଲା ଉଛୁମ୍। ହଉ, ଟାଟା। ଆଲେ ମୋ ଧନ। ଝିଅ ସେ, ମୋ ଝିଅ ସେ, ମୋ ଝିଅ ସେ, ମୋ ଝିଅ। ତମେ ମତେ ଆଜି କହିଲ ମୋ ଝିଅକୁ ମାରୁଛି ବୋଲି ନା? ହଁ, ତମ ସାଙ୍ଗେ ସମ୍ପର୍କ ଛିନ୍ନ ଆଜିଠୁ। ଚୁଇଙ୍ଗମ୍ ନିଅ। କୋଉଟା କିଛି ନେବନି ଆ ଭିତରୁ? କ'ଣଟା ନେଲ? ସେ ଅରେଞ୍ଜ କଲରଟା ନେଲ ନା?
ନଷ୍ଟ କରିଦେଲି।
କନଫ୍ୟୁଜ ହେଇକି ନଷ୍ଟ କରିଦେବ ଚକୋଲେଟ୍ରେ। ଏ ଭଗବାନ! ହଉ।
ଏ ଫ୍ରୁଟ୍ ଗୁଡ଼ା ନେଇ ଆସିଥିଲେ।
ଆଚ୍ଛା, ହଉ, ଟାଟା। ତମେ ମତେ ଆଜି କହିଛ ମୋ ଝିଅକୁ ମାରିଛି। ତମ ମୁଡ ଅଫ୍। ମୁଁ ଝିଅକୁ ମାରିନି, ତମ ମୁଡ ଅଫ୍ କାଇଁ? ଆଉ ବାଏ, ଟାଟା। Mood off. ଆରେ ବାଏ ବାଏ। ଡୁଗୁ, ଏଠି ଆସେ, ମାମା ପାଖକୁ ଆସ, ମାମା ପାଖକୁ ଆସ। ବାନ୍ତି କରିକି ପୁରା ପୁଣି ଆଜି ଡ୍ରାଏ ସିଟ୍ ଉପରେ ବାନ୍ତି କରୁଛି। ଆଜି ବେଡ୍ ଉପରେ ବାନ୍ତି କରିନି, ଡ୍ରାଏ ସିଟ୍ ଉପରେ ବାନ୍ତି କରି ଯାହା କରୁଛି। ତୁ ଗୋଟେ ପିଲା, ତୁ କ'ଣ ଡେଲି ବାନ୍ତି କରୁଛୁ ଏବେ କିରେ? ହଁ, ସୁକୁଟି, ସୁକୁଟି, ଏଇ ସୁକୁଟି, ସୁକୁଟୁ ଆଇଲୁ, ମୋ ସୁକୁଟୁ ଏଠି ଟିକେ ଆଇଲୁ, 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 ଟିକେ ଆଇଲୁ, ମୋ ସୁକୁଟୁ, ଟିକେ ଆଲୋ, ଟିକେ ଆଲୋ, ଟିକେ। ବାବା କୋଉଠି? ବାବା କୋଉଠି? ବାବା କୋଉଠି? ହଁ, ବାବା କୋଉଠି? କୋଉଠି ବାବା କୋଉଠି? ହଁ, କ'ଣ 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 ହେଲା? କ'ଣ କ'ଣ ହେଲା? କ'ଣ ହେଲା? ଏଠି ଗଲେ ଏଠି ମାମା ପାଖ। କ'ଣ ହେଲା? ହଠାତ୍ କେମିତି କାନ୍ଦ? ବାନ୍ତି ଲାଗୁଛି? ହଁ, କ'ଣ ହେଉଛି? କ'ଣ ହେଲା? ପେଟ କ'ଣ ହେଉଛି? ପେଟ କ'ଣ ହେଉଛି? ଏଇଟା କ'ଣ ହେଉଛି? କାଟୁଛି? କ'ଣ ହେଲା ଡୁଗୁ? ଓ ମାମା ଅଛି ପରା, କହୁନୁ କ'ଣ ହେଇଛି? ପେଟ କାଟୁଛି? କ'ଣ ହେଲା ହଠାତ୍ ଏମିତି? କ'ଣ ହେଇଛି? ପେଟ କାଟୁଛି ହେଲା? ମାମା କୋଳରେ ଶୋଇ ଆସୁନା, ଏଇଥିପାଇଁ କାନ୍ଦୁଛୁ। ଆଇଲେ ମୋ ଧନ, ଆ। ମୁଁ ଲାଇଟ୍ ଅଫ୍ କରିଦେଇ ଆସେ, ମାମା କୋଳରେ ଟିକେ ଶୋଇ ହେଲା। ମୁଁ ଲାଇଟ୍ ଅଫ୍ କରିକି ଆସୁଛି, ରହିଥା। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଗୁଡ୍ ଇଭିନିଂ ବି ନୁହଁ, ବର୍ତ୍ତମାନ 8ଟା ପରେ ଅଲରେଡ଼ି ହେଇଗଲାଣି। ଆଉ ସବୁ କାମ ସାରିକି ମୁଁ ଆସିଲି ଏବେ। ତା ଭିତରେ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, ଆଉ ଟିକେ ବ୍ୟସ୍ତ ରହିଗଲି। ତା ଭିତରେ ଝିଅର 2ଥର ବାନ୍ତି ହେଇଛି। ଏବେ ସାଙ୍ଗେ ସାଙ୍ଗେ 5 ମିନିଟ୍ ପୂର୍ବରୁ ଆଉ ଥରେ ବାନ୍ତି ହେଇଛି, 3 ଥର। ଆଉ ରୁଟି କରିଦେଇକି ଆସିଛି, ଆଉ ଝିଅର ରୁଟି ପକେଇ ଦେଇଛି, ଆମମାନଙ୍କର ରୁଟି କରିଦେଇଛି। ଆଜି ଆଉ ପରଟା ଖାଇବାକୁ ଇଚ୍ଛା ହେଲାନି, ରୁଟି ଆଉ ତରକାରୀ ହେଇଥିଲା। ଲଞ୍ଚର ଟାଇମ୍ର ବି ତରକାରୀ ଅଛି, ଭଜା ଖାଲି ହେଇଛି ଆଉ ଆମର ମାନେ ରାତି ଖାଇବା ପାଇଁ। ଆଉ ତା ସହିତ ମିଠା, କ୍ଷୀର ଯଦି ପିଇବେ ପିଇବେ, ନହେଲେ ମିଠା ଫିକ୍ସ। ଆଉ ଏ ହେଇଛି ଖାଇବା। ଆଉ ଝିଅ ତାର ସେପଟେ ବୁଲୁଛି। ମୁଁ ଏବେ ଆସିଲି ଟିକେ ରୁମ୍ ସଫାସଫି କରିଦେବି, ଆଉ ତାପରେ ଡ୍ରାଏ ସିଟ୍ ପଡ଼ିବ, ତାପରେ ଆଉ ଗୋଟେ ବେଡ଼ସିଟ୍ ପଡ଼ିବ, ତାପରେ ଯାଇକି ଶୋଇବୁ। କାହିଁକିନା ଝିଅ ପ୍ରାୟବେଳେ ଏବେ ବାନ୍ତି ଫାନ୍ତି କରୁଛି ତ, ଆଉ ବାରମ୍ବାର ବେଡ଼ସିଟ୍ ଚେଞ୍ଜ କରିହେଉନି। ଚେଞ୍ଜ କଲେ ପୁଣି ବାନ୍ତି ହେଉଛି। ତ ତାପରେ ମୁଁ ଡ୍ରାଏ ସିଟ୍ ପକେଇକି ଆଉ ଗୋଟେ ବେଡ଼ସିଟ୍ ପକେଇକି ଶୋଇବା ହେଉଛି, ନହେଲେ ଇନଫେକ୍ସନ୍ କାଳେ ହେବ, କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁକି ହେଉଛି ଏମିତି ଚାଲିଛି। ଆଉ ତୁଷାର ତ ମୋ ଉପରେ ଟିକେ ଗୁସ୍ସା ମୁଡ଼ରେ ଆଜି ଥିଲେ, କହିଲେ କି ତମେ ଝିଅକୁ ମାରୁଛ। ଆଉ ଝିଅକୁ ମାରିନି, କଥା ହେଲା କି ମୁଁ ଯେତେବେଳେ ଖୁଆଉଥିଲି, ସେ ଗୋଟେ ପିଲା ଆଜି ସକାଳୁ ଏପର୍ଯ୍ୟନ୍ତ ଟିକେ ଟିକେ କ'ଣ ଖାଇବା ଖାଉଛି, ଖାଉନି ମୋଟେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ତାକୁ ଖୁଆଇବା ସମୟରେ ଯେତେବେଳେ ପାଟିରେ ପୁରେଇକି ରଖିଲା, ଆସିଲା ମୋ ଝିଅ। ଧନ ଅଛୁ ନା? ଅଛୁ, ଅଛୁ, ଆଲୋ ଡୋର ଆଉଜି ଦେ, ଆଉଜି ଦେ, ଆଉଜି ଦେ, ଧୀରେ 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 ଧୀରେ।
ଗୁଡ୍। ନାଇଁ ନାଇଁ ନାଇଁ, ନୋ ନୋ, ସେତିକି ବାସ୍ ହେଲା। ତ ତାକୁ ଖାଇବା ସମୟରେ ମୁଁ ବୋଧେ ଏମିତି ଟିକେ କରିଦେଇଛି ପଛ ସାଇଡ଼୍ରେ। ଏଠି ବସି, ଆଚ୍ଛା ବଛୁ ମୋ ଧନ, ଏଠି ବସ। ପାଟି ପୁରା ନାହିଁ ବାବା। ଜଣେ ସେପଟେ ଦାଦା ପାଖେ ଖେଳୁଥିବୁ, ଯା। ଖେଳିବୁନୁ ଆଉ? ତୁ କାହିଁ ବାନ୍ତି କଲୁ ବାବା? ଓ ଓ, ଟିକେ ମୁଁ ତାକୁ ଟିକେ ବସେଇ ଦିଏ, ତାପରେ କଥା ହେଉଛି। ଟିକେ ହାଇ କରିଦିଅ, ଟିକେ ହାଏ, ଟିକେ ଗୋଟେ ସେକେଣ୍ଡ। ସେ ଏବେ ଦିନକୁ ଚାରିଥର ପାଞ୍ଚ ଥର ଚେଞ୍ଜ କରୁଛି ଡ୍ରେସ୍। ଯେତେ ଥର ବାନ୍ତି ହେଉଛି ସେତେ ଥର ଚେଞ୍ଜ କରୁଛି ତାର। ଆଉ ହଁ, ତ ବୋଧେ ମୁଁ ତାକୁ ଏମିତି ଟିକେ ଜୋରେ ଏମିତି କରିଦେଇଛି, ଏଇଠିକି ଏମିତି କରିଦେଇଛି, ରଡ଼ି ପକେଇଲା। ସେ ଖାଇବା ନ ଖାଇବା ପାଇଁ କାନ୍ଦୁଥିଲା। ବାବା, ପାଟିରୁ କାଢ଼ିଦିଅ, ବାନ୍ତି ହେଉଛି ଏବେ। ହେଲା, ମାମା ରାଗିବ, ଦୁମ୍ ଦୁମ୍ ପୁଣି ଥୋଇବ। ହେଲା, ଦୁମ୍ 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 ଦୁମ୍। ସେଇଠୁ ସେ ତାର କାନ୍ଦି ପକେଇଲା ଜୋରେ। ତୁଷାର ସେଠୁ ମୋତେ କହିଲେ, ତମେ ମାରୁଛ ଝିଅକୁ, ଆଉ ତମ ପାଖରେ ସେ ରହୁଛି, ତମେ ତାକୁ ମାରୁଛ, ଏକୁଟିଆ ରଖିଛ, ମାରୁଛ। ମୁଁ କହିଲି, ମୁଁ କେତେବେଳେ ତାକୁ ମାରୁଛି? ମାରିଲେ ସେ ମୋ ପାଖକୁ ଥୋଡ଼ି ଆସିବ, ମୁଁ ତାକୁ କାହିଁ ମାରିବି? ସେଟା ଆମ ଭିତରେ ଟିକେ ଟିକେ କଥାବାର୍ତ୍ତା ଟିକେ ଜୋରେ ବଡ଼ ପାଟିରେ ହେଇଗଲା ଟିକେ, ମାରୁଛ ମାରୁଛ ମାରୁଛ। ସେ ମୋ ଉପରେ ରାଗିକି କଥା ହେଲାନି। ମୁଁ କହିଲି, ମାରୁଛି କେତେବେଳେ ତାକୁ? ଧରେ, ମୁଁ ତତେ ମାରୁଛି? ଏ ଦୁଷ୍ଟ, କେତେବେଳେ ମାରିଥିଲି? ମାମା କେତେବେଳେ ମାରିଥିଲା ତମକୁ? ମାମା କେତେବେଳେ ମାରିଥିଲା? ଆଁ, ମାମା ମାରୁଛନ୍ତି?
ମାମା ମାରୁଛି।
ମିଛ କଥା କହୁଛି। ଆଉ ସମସ୍ତେ, ସବୁ ମା ମାନେ ଛୁଆମାନଙ୍କୁ ମାରୁଥିବେ, ବଟ୍ ୟା ପରେ ଏଇଥିପାଇଁ ମାଡ଼ ହେଇନି। ଆଉ ମୁଁ ଏମିତି ଏମିତି କରିଦିଏ, ଆଉ ସେଇ ସମୟ ଯେତେବେଳେ କାନ୍ଦୁଥିବ ସେ ଜୋରେ କାନ୍ଦିବ। ଏମିତି ନା ଏମିତି କାଟୁଛି? ମିଛ କଥା। ଏବେ କିଛି କାନ୍ଦୁନି ନା? ଦେଖିବ ଯଦି ପାଖରେ କିଏ ଅଛନ୍ତି, ମୋତେ ଏମିତି କରିଦେବେ ଜୋରେ। ଓହୋ, ବାଜିର। ତ ସେ ଏମିତି ଜୋରେ କାନ୍ଦିଲା। ସେଠୁ ତୁଷାର ଭାବିଲେ କି ମୁଁ ତାକୁ ମାରିଲି, ତ ତାଙ୍କର ମନ ଭାରି ଦୁଃଖ ହେଇଗଲା। ପୁରା ରାଗିଗଲା, କେମିତି ଆକ୍ଟିଂ କରି କରି ଯାଉଥିଲା ଦେଖିଥିବେ, ପୁରା ଏମିତି ଗୁସ୍ସା ମୁଡ଼ରେ। ଆଉ ଇଏ ବି ରଡ଼ି ପକେଇଲା ମିଛରେ। ସେ ସେଇଠି ନଥିଲେ ବି, ଏପଟ ରୁମ୍ରେ ବସିଥିଲେ। ତା କାନ୍ଦ ଶୁଣିକି ସେ ଜାଣିପାରିଲେ ଯେ ମୁଁ ତାକୁ ମାରିଛି, ସେଥିପାଇଁ ସେ ଆଉ ତାପରେ ଟିକେ ସମୟ ପରେ ଆସିଲେ। ସେ ଜମା ଖାଇଲାନି ତ ବିଲକୁଲ। ହାତ, ହଉ, ହାତ ଭଲ, ହାତ ଧରତା। ଆଉ ସେ ରାଗିଲେ, ସେଥିପାଇଁ ସେ ଏପଟ ରୁମ୍କୁ ଆସିଲେନି। ଖାଇସାରିଲା ପରେ ଆସିଲେ, ସେ ଖାଇଲାନି, ପଳେଇ ଆସିଲେ। ଆଉ ଏମିତି ଟିକେ ଆମର ଟିକେ ଖିଟପିଟ ଖିଟପିଟ ହେଇଗଲା, ତାପରେ ଠିକ୍ ଠାକ୍ ହେଇଗଲା ଯେ। କିନ୍ତୁ ସେ ଭାବିଲେ ମୁଁ ମାରିଲି ଆଉ ମନ ଦୁଃଖ। ଡୁଗୁ, ମାମା ମାରୁଛି? କେତେବେଳେ ମାମା ମାରୁଛି? ମାମା କୋଉଠି ମାରୁଛି? ମାମା କୋଉଠିକି ମାରୁଛି? ମାମା କୋଉଠି ମାରୁଛି? ଏମିତି ମାରୁଛି? ମିଛ କଥା କହୁଛି, ମାମା ମାରୁନି, ଦୁଷ୍ଟ। ହଉ, ତ ମୁଁ ଆଉ ବହୁତ ନ ଗପି ଯିବା। ଏମିତି ହନି କାଶ ହବ। ବିଚରା ଭାରି କାଶିକି ବାନ୍ତି କରୁଛି, ମନ ଭାରି ଦୁଃଖ, ମୋତେ ଭଲ ଲାଗୁନି। ମୋତେ ସେଥିପାଇଁ କିଛି ଭିଡ଼ିଓ ବି ବନେଇବାକୁ ଇଚ୍ଛା ହେଉନି। ଆଉ ଆମର ଟିକେ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ଟିକେ ଖିଟପିଟ ଖିଟପିଟ ହେଇଯାଇଛି। ଆଉ ତୁଷାର କମ୍ପ୍ଲେନ୍ କରୁଛନ୍ତି ସବୁବେଳେ ଏବେ ମୋ ଝିଅକୁ ମାରୁଛି ବୋଲି, ତାଙ୍କ ମନ ଭାରି ଦୁଃଖ। ଦିନରେ ଆଜି ମୋତେ 10 ଥର ଖଣ୍ଡେ ଫୋନ୍ କରି କହିଛନ୍ତି, ଝିଅ କାନ୍ଦୁଛି କାନ୍ଦୁଛି, ତମେ ମାରୁଛ କି? ଆରେ ହେ, ମୁଣ୍ଡରେ ଗୋଟେ ପଶିଗଲା ଯେ ମୁଁ ମାରୁଛି, ମାରିଛି ବୋଧେ, ସେଥିପାଇଁ ସେ କାନ୍ଦୁଛି। ଆଉ ଇଏ ବି କହୁଛି, ମାମା ଏଇଠି ମାରି, ମାମା ଏଇଠି ମାରି। ଇଏ ମିଛ କଥା ବି କହୁଛି। ଓଲୋ। ହଁ, କିନ୍ତୁ ସେ ସତ କଥା କହୁଛି। ମୁଁ ତାକୁ ଏମିତି କରିଦିଏ, ଏମିତି କରିଦେବି, ସେ କହିବ କାନ୍ଦୁଛି। ମାମା ମାରିଲା? ହଁ, ଭୂତ ନଲୋ ମୋ ଧନ, ଏକ ଓଲି କରି ବିଚିକେ ଛନ ତତେ ଚାହିଁ ମୁଇଁ କାଟିବି ଦିନ। ହଉ ହଉ ହଉ, ଭୂତ ଭୂତ ଅଛି ଭାଇ, ଭୂତ ନେବା ବାୟା। ସେ ଭୂତ କଥା କହିଲେ ମତେ ବି ଡର ଲାଗିବ। ହଉ, ମୁଁ ବେଶୀ ନ ଗପି, ବାୟା ଆସିଛି, ବେଶୀ ନ ଗପି ଏଇଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, ଲଭ୍ you. ତା ସହିତ ଆଉ ଗୋଟେ କାମ କରୁଛି ଯେ ଯୋଉ ତେଲ ବନେଇକି ରଖିଥିଲି ତାକୁ ପୁଣି ଗରମ କରିକି ନେଇକି ଆସି। ଓଲୋ ବାବା, ଚୁଟି। ହଉ ହଉ, ଚୁଟିରେ ଲଗେଇବି ଏବେ। ଆଉ ଚୁଟିରେ ନ ଲଗେଇଲେ ହେୟାର ଫଲ୍ ତ ଷ୍ଟାର୍ଟ ହେଇଗଲାଣି, ୱିଣ୍ଟର ସିଜନ୍। ତେଲ ଲଗେଇବୁ? ହଉ, ତେଲ ଲଗେଇଦେବି। ଆଉ ବାସ୍ ଏମିତି ଯାଇଛି ଆମର ଆଜି ମନ ଦୁଃଖରେ ଦୁଃଖରେ। ହଉ, ମୁଁ ତେଲ ଲଗେଇଦେବି। ବାବା, ଟାଟା, ବାଏ ବାଏ କରିଦିଅ। Bye bye, bye bye, love you all. All all. କାଶ, ଓହୋ, ନାଇଁ, ଓ ବାବା, ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ, କରିଦିଅ, ଖୁସି ହେବେ ସମସ୍ତେ। ଓ ବାବା, କରିଦିଅ ଜୟ ଜଗନ୍ନାଥ। ଟିକେ ଟିକେ ନାଇଁ, ଜୟ ଜଗନ୍ନାଥ। ହଉ, ସେ ଜୟ ଜଗନ୍ନାଥ ନ କରୁ, ମୁଁ ତାକୁ କିଛି କହୁନି ଏବେ, ତାର ଦେହ ଭଲ ନାହିଁ ତ। ହଉ, ମୁଁ ଚୁଟିରେ ତେଲ ଲଗେଇଦିଏ। ମାମା ତେଲ ଲଗେଇବ ଚୁଟିରେ ଏବେ। ହଁ, ତମେ ବି ଲଗେଇବ। ହଉ, ମୁଁ ଏବେ ଏଇଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର। ବହୁତ ଗପିଦେଲି। Love you all. Please do like, share and subscribe to my channel. Thank you. Love you all. Good night, sweet dream, take care. Love you all. Tata, good night. ହଉ, ସେ କହିବାନି। Bye bye.